ପଞ୍ଚବାର୍ଷିକ ବରକନ୍ଦା ପ୍ରିମିୟର ଲିଗ୍ 2026 ଉଦ୍ଘାଟିତ। ମହାକାଳପଡ଼ା ବ୍ଲକ ଅଧୀନ ବରକନ୍ଦା ପଞ୍ଚାୟତ ସ୍ଥିତ ସଦର ବରକନ୍ଦାର ଚନ୍ଦ୍ରଶେଖର କ୍ଲବ ଆନୁକୂଲ୍ୟରେ ଶନିବାର ଦିନ ପଞ୍ଚମ ବାର୍ଷିକ ପ୍ରିମିୟର ଲିଗ୍ 2026 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଗନ୍ଧର୍ବ ନାୟକ ମୁଖ୍ୟ ଅତିଥି, ମଙ୍ଗଳପୁର ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ସେଠୀ, ରାମଚଣ୍ଡୀ ମଣ୍ଡଳ ସଭାପତି ତ୍ରିଲୋଚନ ରାଉତ, ବଡି ସମିତି ସଭ୍ୟ ଅଲେଖ ପ୍ରଧାନ ଆଦି ଉପସ୍ଥିତ ଥିଲେ। ଆମନ୍ତ୍ରିତ ଅତିଥି ଆନୁଷ୍ଠାନିକ ଭାବେ ଲିଗ୍ ମ୍ୟାଚ୍କୁ ଉଦ୍ଘାଟନ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ଲିଗ୍ ମ୍ୟାଚ୍ର ପ୍ରଥମ ଦିବସରେ ଟସ୍ ଜିତି ସବ୍ୟସାଚୀ ସୁପର କିଙ୍ଗ କୁମାରପଡ଼ା ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 10 ଓଭରରେ 91 ରନ୍ ସଂଗ୍ରହ କରିଥିଲା। ବିପକ୍ଷରେ ପ୍ରଧାନ ଇଲେଭେନ୍ ଷ୍ଟାର ବରକନ୍ଦା 7 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ବରକନ୍ଦା କ୍ରିକେଟ ଟିମ୍ କୁମାରପଡ଼ା କ୍ରିକେଟ ଟିମ୍କୁ 41 ରନ୍ ଅଧିକ ସଂଗ୍ରହ କରି ଲିଗ୍ ମ୍ୟାଚ୍ର ପ୍ରଥମ ଦିବସରେ ବିଜୟ ହାସଲ କରିଛି। ପଞ୍ଚମ ବାର୍ଷିକ ବରକନ୍ଦା ପ୍ରିମିୟର ଲିଗ୍ ମ୍ୟାଚ୍ ଚଳିତ ମାସ 10ରେ ଉଦ୍ଘାଟିତ ହୋଇଥିବା ବେଳେ ଚଳିତ ମାସ 26 ତଥା ମହାନ ସାଧାରଣତନ୍ତ୍ର ଦିବସରେ ଉଦଯାପିତ ହେବ ବୋଲି ଆୟୋଜକଙ୍କ ତରଫରୁ ଜଣାପଡ଼ିଛି। ଉକ୍ତ ମ୍ୟାଚ୍ରେ ବ୍ଲକ ଅଧୀନ ଆଖପାଖ ଛଅ ଗୋଟି ପଞ୍ଚାୟତର 140 ଜଣ ଖେଳାଳି ଭାଗ ନେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ବିଶେଷ କରି ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତି ଯୁବ ପ୍ରତିଭାମାନଙ୍କ ଆଗ୍ରହକୁ ପ୍ରୋତ୍ସାହିତ କରିବାରେ ଆୟୋଜକମାନଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।